Hi friends, welcome back to my YouTube channel. ତ ଆଜି ହେଉଛି ଖୁଦୁରୁକୁଣୀ ଓଷାର ଶେଷ ପାଳି। ତ ଆମେମାନେ ଏବେ ସବୁ ବାହାରିଛୁ ବାଲୁକା ତୋଳିବା ପାଇଁ ନଈକୁ। ତ ସେଠୁ ଆସି ସାରିଲା ପରେ ପାଣି ତୋଳିବାକୁ ଯିବୁ। ମାନେ ଆମ ଗାଁରେ ବାଲୁଙ୍ଗା, ସରି, ଭାଲୁକୁଣୀ ଓଷାଟା ଟିକେ ନିଆରା। ମାନେ ସବୁ ଗାଁରେ ଝିଅମାନେ ଶେଷ ପାଳି ଦିନ ଠାକୁର ପୂଜା କରନ୍ତି, ମାନେ ମଙ୍ଗଳା ମା ପୂଜା କରନ୍ତି। କିନ୍ତୁ ଆମର ନନା ଆସନ୍ତି ପୂଜା କରିବାକୁ, ଯେହେତୁ ହୋମ ହୁଏ, ବଡ଼ ଭାଲୁକୁଣୀ ଆସେ। ତ ଆମ ଗାଁରେ ପ୍ରାୟ 30ରୁ ଉପରେ ଝିଅ, ମାନେ ଗୋଟେ ଗ୍ରୁପ୍ ହେଇକି ଆମେ ପୂଜା କରୁ। ତ ଆମେ ସମସ୍ତେ ଆଜି ଯିବୁ ନଦୀକୁ ବାଲୁକା ତୋଳିବା ପାଇଁ। ସେଠୁ ଆସି ସାରିଲା ପରେ ବାରିକ ଆସିବ, ତାପରେ ପାଣି ତୋଳିବାକୁ ଯିବୁ। ମୁଁ ଆଜି ଟୋଟାଲ ପୂଜାର ଆଣ୍ଡ ବିଧି ସବୁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା। ସବୁ ପିଲାମାନେ ବାହାରି ଗଲେଣି, ଆଉ ଟିକେ ପରେ ବକ୍ସ ବି ବାଜିବ, ବହୁତ ସାରା ମଜା ମସ୍ତି ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି। ସାଙ୍ଗମାନେ, ଆମେ ଆସି ନଈ କୂଳରେ ପହଞ୍ଚିଗଲୁ। ଏବେ ବାଲୁକା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ହାଇ କହ। ଚୁଟି ସଜାଡୁଛୁ ତୁ, ଏମିତି ସୁନ୍ଦରୀ?
Yes.
ହଁ।
Yes.
ହଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ମାମାଲି ଠାକୁରଙ୍କୁ ଆଣିକି ଥାପି ସାରିଲାଣି। ତ ଏବେ ସିଏ ହଳଦୀ ଦେବ, ତାପରେ ସିନ୍ଦୁର ଦେବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ବାଲୁକାଟି। ଆଉ ଆମର ଏପଟେ ଡାଲାରେ ଭୋଗ, ଫୁଲ ଆଉ ସାତଟି ବାଉଁଶ ପତ୍ର, ସାରୁ ଗଛ ସବୁ ଥୁଆ ହେଇଛି। ଆମେ ଏଇପାଳି କ'ଣ କରିଛୁ ନା, ଫୁଲକୁ ଗୋଟେ କାଠିରେ ପୂରେଇକି ଗୋଟେ ସୁନ୍ଦର କାଠିର ଫୁଲ ଭଳି ଗୋଟେ ତିଆରି କରିଛୁ। ତା ସହିତ ରଙ୍ଗୀନ ପତ୍ର ବି ଲଗେଇଛୁ, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ମାମାଲି ଏବେ ହଳଦୀ ପକେଇଲା, ତାପରେ ସେ ସିନ୍ଦୁର ଦେବ, ତାପରେ ସାରୁ ଗଛ, ତାପରେ ଦେବ ବାଉଁଶ ପତ୍ର ପୋତିବ, ତାପରେ ସେ ଫୁଲ ଗୁଡ଼ିକୁ ସଜେଇବ। ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର।
ଓ,
ଫୁଲ ଚାରିପଟ ଦେଇଦେ। ସେ ତଳେ ପୋତ, ତଳେ। ଥାଉ ଥାଉ, ସେମିତି ଥାଉ, ସେମିତି ଥାଉ। ପାଣିଟା ଛଡ଼ା, ପାଣିଟା ଛଡ଼ା, ପାଣିଟା ଛଡ଼ା। କର୍ପୂର ଲଗା, କର୍ପୂର।
ସୋ ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଗଲା। ତ ଆମର ଏପଟେ ଅଛି କି ଯାହା ବି ଆମେ ଭୋଗ କଲୁ, ତ ସେଇଥିରୁ କିଛି ଭୋଗ ଗଙ୍ଗା ମାତାଙ୍କୁ ପାଣି ଛଡ଼ାଯାଏ। ତ ମାମାଲି ଏବେ ସେଇଆ କରୁଛି, ଅଳ୍ପ କିଛି ଭୋଗ ନେଇକି ଗଙ୍ଗା ମାତାଙ୍କୁ ସେ ପାଣି ଛଡ଼େଇବ। ଆପଣ ଦେଖିପାରୁଥିବେ।
ସେତିକି ଥାଉ, ଅଧିକା ହେଇଗଲେ ଓଭରଲୋଡ଼ ହେଇଗଲେ ଭାସିବ। ଭୋଗ ଖାଇବାକୁ କେମିତି ହଉଛନ୍ତି, କେମିତି ହଉଛନ୍ତି ଭୋଗ ଖାଇ। ଏ ଭଗବାନ, ଛୋଟଠୁ ଅଣ୍ଡାଠୁ ବଚ୍ଚା ପର୍ଯ୍ୟନ୍ତ ସବୁ ଭୋଗ ଖାଇବାକୁ କେମିତି ହଉଛନ୍ତି। ଏମିତି ଭୋଗ ହେଇ ଦେ ବାପ, ଆଉ ଅଛି ନା ସେଥିରେ? ଖାଲି ଫୁଲ ଗୁଡ଼ା ପଡିଛି। ଦେଖ ଦେଖ ଦେଖ, ସବୁ ଖାଇବାରେ ବ୍ୟସ୍ତ ବାପ। ମାନେ ମନ୍ଦିର ଯୋଉ ତମେ ନଈକି ଆସ ବାଲୁକା ତୋଳେ ନା, ଖାଲି ଭୋଗ ଖାଇବାକୁ। ମୁଁ ସମସ୍ତଙ୍କ ମୁହଁ ପାଟି ଫୁଲିକି ଉଁ। ସରିଲା ଏବେ ବାଲୁକା ତୋଳା, ତାପରେ ପାଣି ତୋଳିବାକୁ ଯିବା। ବାରିକ ଆସିବ ଏବେ।
ଦେଖନ୍ତୁ ଆମର କେତେ ଛୁଆ। ଆଉ ଆମେ ଯେଉଁଠି ପାଣି ତୋଳିବୁ, ତା ସାମ୍ନାରେ ଗୋଟେ ପିଣ୍ଡିରେ ବି ଖୁଦୁରୁକୁଣୀ ହେଇଛନ୍ତି, ଦେଖନ୍ତୁ।
ଆମର ଏଇଠି ଏବେ ପାଣି ତୋଳା ହବ। ଗ୍ରାମ ଦେବତୀ ଆସିଗଲେ, ବାରିକ ନନା। ତୁ ପକା, ତୁ ହୁଳହୁଳି ପକା।
ତ ସାଙ୍ଗମାନେ, ଆମର ପାଣି ତୋଳା କାମ ସରିଗଲା, ମାନେ ଗ୍ରାମ ଦେବତୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ତ ଏବେ ଆସିଛୁ ଆମେ ଭାଲୁକୁଣି ନେବାକୁ, ମାନେ ଆମର ଯେଉଁ କାରିଗରଙ୍କୁ ଦିଆଯାଇଥିଲା, ସେ କାରିଗରଙ୍କ ପାଖକୁ ଆସିଛୁ ନେବା ପାଇଁ। ତ ଠାକୁର ବାହାର କରିକି ନେବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା ଠାକୁର ବହୁତ ଉଞ୍ଚା ଥିଲା। ତ ନିହାତି 5-6 ଜଣରୁ ଅଧିକା, ମିନିମମ୍ 12-13 ଜଣ ଲାଗିଲେ ବି ହେଲାନି, ବହୁତ କଷ୍ଟ କରିବାକୁ ପଡ଼ିଲା। ଫାଇନାଲି ଶେଷରେ ସକ୍ସେସ୍ ହେଲୁ, ଠାକୁରଙ୍କୁ ଆଣିକି ଗାଡ଼ିରେ ଲୋଡ଼୍ କରିଦେଲୁ। ଦେଖିପାରୁଥିବେ ଆପଣ କେତେ କଷ୍ଟ ହେଉଛି।
ପଛକୁ କଣ ଆଉ ପଛକୁ ଅଣଉନ, ଆଗ ଟେକୁନ, ପଛକୁ କଣ ଆଗ ଟେକ।
ବାଜିବ, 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 ବାଜିବ।
ଦେଖୁନ, ପଛ ଟେକ, ପଛ ଟେକୁନ, ପଛ ବାବା ଟେକ, ମିଶିକି ଯିବା ନା ଟେକ। ଆସ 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 ଆସ।
ଇଏ ଭାଇ, ପ୍ରବଳ ଓଜନ, ପ୍ରବଳ ଓଜନ। ଆସିଗଲା, ସକ୍ସେସଫୁଲ। ଚଢ଼ା ଉପରେ।
ଉପରକୁ ଚଢି ଯାଅ ବାବାଇ, ବାବାଇ।
ଧରୁନ, ହାତ ପକା। ଉପରେ ଜଣେ ଦି ଜଣ ଠିଆ ହବ ପୁରା କନଷ୍ଟାଣ୍ଟ ଧରିକି।
ଏଇ ତଳୁ।
ଆମେ ଏବେ ଆସିଥିଲୁ ଭାଲୁକୁଣି ନେବାକୁ। ଭାଲୁକୁଣି ରେଡ଼ି ହେଇଗଲା। ଭାଲୁକୁଣି ଏବେ ଯାଇ ପହଞ୍ଚିଯିବ। ଗାଡ଼ି ଷ୍ଟାର୍ଟ ହେଲାଣି। ଠାକୁର ଆସି ପହଞ୍ଚିଗଲେ, ଏବେ ଲୋଡ ହବ।
ଚାଲ ଚାଲ, ନାଇଁ, ଟିକେ ଟିକେ ଚାଲ, ଚାଲ, ଟିକେ ଟିକେ।
ଓ, ଟିକେ ଟିକେ ରୁହ, ଟିକେ।
ଭାଙ୍ଗିଯିବ ଘୋଡ଼ିଆ, ଗୋଡ଼ ଭାଙ୍ଗିଯିବ।
ଚଢିଗଲୁ ତ ଠିକ କିନି? ଆଉ ଟିକେ ଦିଅ, ଆଉ ଟିକେ ଦିଅ। ଉଠୁନି ବା।
ପଛ ତମେ ଉପରେ ରହିଲେ, ଆମେ ତଳେ ରହିଲୁ।
ଏଇ ସିଆଡକୁ ନଉନି, ସିଧା କଲୁ। ବଣ୍ଟି, ହାତ ପକା।
ଆଉ କୋଉଠି ମୁଁ ଜାଗା ଅଛି?
ଏ ହାତ ପୁରେଇ ଦେ।
Thank ଗଡ଼୍ କି ଭଲରେ ଭଲରେ ଠାକୁର ଆସି ଆସ୍ଥାନ ଉପରେ ବସିଗଲେ। ତ ଆମ ଭାଲୁକୁଣି ମେମ୍ବର ମାନେ ଲାଗି ପଡ଼ିଛନ୍ତି ସଜାସଜି କରିବାରେ।
ଉଠିଲୁ। ଆବେ, ସିଏ ସେଠି ବସିକି କ'ଣ କରୁଛି ବେ? ହଁ, କାହା ସିଂହାସନ ଉପରେ ବଇଛି ଦେଖ।
ବେଲୁନ ଜରିଟା କୁଆଡେ ଗଲା?
ଏ ମୋବାଇଲରେ ବଢ଼ିଆ ଆସୁଛି ଫଟୋ ନା।
ତ ଏବେ ଆମର ନନା ଆସିଗଲେଣି, କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ କି ଏତେ ଜୋର ବର୍ଷା ହେଲା ଯେ ଲାଇନ୍ ଆମର ଚାଲିଗଲା, ଯାହାଫଳରେ ଟର୍ଚ୍ଚ ମାରିକି ବହୁତ ହଇରାଣ ହେବାକୁ ପୂଜା କରିବାକୁ ପଡ଼ିଲା। ତ ନାନା ଏବେ ଆସିଗଲେଣି। ନନା ତାଙ୍କ ପୂଜା ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି।
ଆମେ ତାଙ୍କ ପାଖକୁ ସବୁ ଗୋଟେ ଗୋଟେ ଯୋଗେଇ ଦେଉଛୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଲାଇନ୍ ଆମର ଆସିଗଲା। ତ ଏବେ ବଢ଼ିଆ ସେ ପୂଜାଟି ହେବ। ନନା ଆମର ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲେଣି।
ଶ୍ରୀହିରିନମସ୍ୱରः ସର୍ବः ସଦଶରୀରାରୋଗ୍ୟାର୍ଥं ସର୍ବः ମଙ୍ଗଳପୂଜः।
ଗୋଟା ପିଲା ସେଠି ମେକଅପ୍ ଚୁଟି ସିଧା କରୁଛି।
ସର୍ବଜନାନः ମମ ସକଳମିହं ଗୁରୁଭ୍ୟः अस्मिनः ସଂକଳ୍ପିତେ କର୍ମଣି ସିଦ୍ଧିମନ୍ନହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ତ ସାଙ୍ଗମାନେ, ଦେଖିପାରୁଥିବେ, ନନା ଏବେ ମାଆଙ୍କୁ ଚକ୍ଷୁଦାନ କରିବେ। ମାଆଙ୍କର ଏବେ ଆଗମନ ହେବ। ତ ସବୁଠୁ ଖୁସିର କଥା ଏଇଟା କି ମାଆଙ୍କ ପାଇଁ ଏଇ ବର୍ଷ ସୁନାର ସିନ୍ଥି ଗୋଟେ ତିଆରି ହେଇଛି। ତ ଖୁସି ଲାଗୁଛି ବହୁତ କି ପ୍ରତିବର୍ଷ ମାଆଙ୍କ ପାଇଁ କିଛି ନା କିଛି ନୂଆ ଜିନିଷ ତିଆରି ହେଉଛି। ତ ଆପଣମାନଙ୍କର ବ୍ଲେସିଂ ଆଣ୍ଡ ଆମ ଗାଁରେ ସମସ୍ତଙ୍କର ମନର ଏକାଗ୍ରତା, ସେଥିପାଇଁ ବର୍ଷକୁ ବର୍ଷ ପ୍ରତିବର୍ଷ ଆମ ଅନୁଷ୍ଠାନ ଆଗକୁ ଆଗକୁ ଯାଉଛି। ଏତିକି ମୁଁ ଠାକୁରଙ୍କୁ ଡାକିବି, ଏମିତି ମାଆଙ୍କର ଆଗମନ ହେଉଥାଉ ଆଉ ଆମ ଅନୁଷ୍ଠାନ ଏମିତି ଧୀରେ ଧୀରେ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଥାଉ।
ମୁଁ ଏ ରେଣୁ ମାକୁ ଦିଅ, ରେଣୁ ମାକୁ ଦିଅ, ରେଣୁ ମାକୁ ଦିଅ।
ଠାକୁର ମଙ୍ଗଳା ପାଇଁ ଫୁଲ ଗୋଟେ ଦେଇନ। ତଳ ଠାକୁର ଗୋଟେ ଗୋଟେ ଫୁଲ ଦବା କଥା। ଫୁଲ କାଇଁ? ଛୋଟ ଫୁଲ ବି ହଉ, ଗୋଟେ ଗୋଟେ ଦବା କଥା।
ଗୋଟେ ଗୋଟେ ଫୁଲ ଦିଆ ଦେଖ।
ଗୋଟେ ଗୋଟେ ନାହିଁ, ଏଇ ଏଠି ଦେଖ।
ସେଇଟା ପଛରେ ଆସିଲା, ମୁଁ ନଥିଲି।
ସେଠି ନାହିଁ।
ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭୁବସ୍ୱଃ।
ଏଇ ଯେମିତି ଉଠେଇ ନଥିଲା।
ସ୍ୱାହା ଇଦं ଜୟ ଦୁର୍ଗାयै। ॐ କାତ୍ୟାୟନୀ च विद्महे କନ୍ୟାକୁମାରୀ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାत्। ସ୍ୱାହା ଇଦं ଜୟ ଦୁର୍ଗାयै। ॐ ଭୂର୍ଭୁବଃ ସ୍ୱାହା।
କିନ୍ତୁ ରିଏଲରେ ଦେଖିଲେ ପୁରା ବଡ଼ ମୁହଁ ଦେଖାଯାଉଛି।
ସ୍ୱାହା ସୂର୍ଯ୍ୟନାରାୟଣାୟ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଚ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत्।
ଟିକେ
ସ୍ୱାହା ସୂର୍ଯ୍ୟନାରାୟଣାୟ। ॐ
ହଁ, ଦିଆହେଇଛି, ଦିଆହେଇଛି। ମାମା ନା।
ବର୍ଣାଭ୍ୟାं ତ୍ରିନେତ୍ରାଚାରୁହାସିନୀ ସର୍ବଲକ୍ଷଣ ସମ୍ପୂର୍ଣ୍ଣା ମୃଧେନ୍ଦୁ କୃତଶେଖରା ଚତୁର୍ଭୁଜ ଶଙ୍ଖଚକ୍ରଧରା ବାଳ।
ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆହଉଛି।
ମହିଷା ସିଂହବାହିନୀ ମୁକ୍ତାଦାମର ଶତକଣ୍ଠା ମୁନ୍ନବିସ୍ତୁତି ପାଠକୈ ସିଦ୍ଧै ଦେବଗଣାଧିଷ୍ଠା।
ଲାଇନ୍ ପଳେଇଲା।
ସର୍ବକାମ ପ୍ରଦେ ଦୁର୍ଗା ବରଦାଂ ଭକ୍ତବତ୍ସଳାः। ଓମ୍ ପ୍ରସିଦ ପ୍ରସିଦ୍ଧ ମାତା ଜଗतो ଅଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଅହम्।
ସେଥିପାଇଁ ଅନ୍ଧାର ହଉଛି।
କୁହ।
କୁହ।
ବିଶ୍ୱବିନୋଦିନୀ ନନ୍ଦିନୁତେ गिरिवरविन्द्यशिरोधिनि वासिनि विष्णुविलासिनि विष्णुनुते ଭଗବତୀ ହେ ଶିତିକଣ୍ଠକୁଟୁମ୍ବିନୀ, ଭଗବତୀ ହେ ଶିତିକଣ୍ଠକୁଟୁମ୍ବିନୀ, ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ ମନୋରମ୍ୟକପର୍ଦିନୀ।
ହରିବୋଲ କୁହ, ଆଉ ଥରେ କୁହ ହରିବୋଲ।
ମା ମଙ୍ଗଳଙ୍କ ବିଦ୍ୟା କେବଳାଙ୍କ
ଓଭର। ଛୁଆ ଗୁରାକ ହେଲେଣି, ସୂତା ବାନ୍ଧିବା ପାଇଁ କେମିତି ହଉଛନ୍ତି ନନାଙ୍କ ପାଖରୁ। ଏଇ ପିଲାଟି ବେଶୀ ଏଡ଼େ ଏଡ଼େ ଛୁଆ ଗୁରା ହେଲାଣି, ଏଇ ଛୁଆଟା ଏଡ଼େ ବଡ଼ ପିଲାଟା ହେଲାଣି, ନନାଙ୍କ ପାଖରୁ ସୂତା ବାନ୍ଧିବା ପାଇଁ କେମିତି ହଉଛି। ଆଉ ଇଏ ୟା ନା କଣ୍ଡେଇ।
ମୋର ଅଧିକ ଗୋଡେଇ।
ଏ କହୁଛି ମୋର ଅଧିକ ଗୋଡେଇ ଦିଅ।
ତମେ ନ ଗୋଡେଇଲେ?
ଫଟୋ ଉଠେଇବେ କଣ କନ କନ ହଉଛି।
ମତେ କଳା ଦିଅ।